ଆଉ ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରୀ ଡିଶ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ବନାମା ପପକର୍ଣ୍ଣର ଗୋଟେ ରେସିପି। ଏଇଟା ମୁଇଁ ପପକର୍ଣ୍ଣ ଘିନିଛେ ମାର୍କେଟରୁ। ତ ମୁଇଁ ଗ୍ୟାସ୍ ଜାଳି ଦେଇକିରି ଏଇଟା ବସେଇ ଦେଇଛେ ପ୍ରେସର। ତାକୁ 2 ମିନିଟ୍ ତକ ଆମେ ଗରମ କରିଦେମା ପ୍ରେସରକୁ। ଏଛେନ୍ ପପକର୍ଣ୍ଣର ପ୍ୟାକେଟ୍ କାଟମା। କାଟି ସାରିଲା ପରେ ଏଇଟା ସବୁ ପପକର୍ଣ୍ଣର ତାକୁ ଛାଡ଼ିଦେମା ଭିତରେ। ତାକୁ ଟିକେ ଭାଜିଦେମା। ଏଇଟା ହେଇଗଲାନ, ଦେଖୁନ୍, ଏଇଟା ଫୁଲି ଫୁଲି ବସିଲାନେ। ଏଛେନ୍ ଆମେ ଏଇଟା ପ୍ରେସରର ସିଟି କାଢ଼ିଦେମା, ତାର ଖାପଣି ଲଗାମା। ଏଇଟା ଗୋଟେ ମିନିଟ୍ରେ ହେଇଯିବା। ତାକୁ ମଝିରେ ଟିକେ ଟିକେ ଆମେ ଏମିତି ହଲେଇ ଦଉଥିମା, ନାହିଁ ତ ତଳ ଆଡ଼େ ପୋଡ଼ିଯିବା। ହେଇଗଲାନେ। ଏଛେନ୍ ଖୁଲମା ଆମେ ପ୍ରେସରର ଖାପଣିରେ ଟିକେ ହଲେଇ ଦେଇକିରି। ଦେଖୁନ୍, ପୁରା ହେଇଗଲାନେ, ସବୁ ଫୁଟି ଯାଇଛି ଭଲ ଭାବେ। ଏଛେନ୍ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଏଇଟା ମୁଇଁ କାଢ଼ି ଦେଇଛେ, ଦେଖୁନ୍, ପୁରା ସବୁ ଭଲ ଭାବେ ଫୁଟି ଯାଇଛି। ଏଇଟା କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍।